ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର FA 4ର ଗୋଟେ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମେ ଜାଣିପାରିବ ଯେ FA 4ରେ କୋଶ୍ଚିନ୍ରେ ଭୂଗୋଳ, ଅର୍ଥନୀତି କେଉଁ ଭଳିଆ ପ୍ରଶ୍ନ ଆସୁଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ, ମେନଲି ଏବେ କେବଳ ଦଶମ ଏବଂ ନବମ ଶ୍ରେଣୀ ପିଲାଙ୍କର ଅଧିକ ଫୋକସ୍ କରାଯିବ, କିଭଳି ସେମାନେ SA 2 ପରୀକ୍ଷାରେ ଅଧିକରୁ ଅଧିକ ମାର୍କ ରଖିପାରିବେ। ତେଣୁକରି ଦଶମ ଶ୍ରେଣୀ ପିଲାଙ୍କର SA 2ର ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଥିରେ କି ସବଜେକ୍ଟିଭ୍ କୋଶ୍ଚିନ୍ ଏବଂ ଅବଜେକ୍ଟିଭ୍ କୋଶ୍ଚିନ୍ର ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ଡିସ୍କସନ୍ ସରିଲାଣି। ଯଦି ତାକୁ ଦେଖିନଥିବ, ତାକୁ ମଧ୍ୟ ଦେଖ ଏବଂ ଅଭ୍ୟାସ ପରିସର ଭିତରକୁ ନିଅ। ଦେଖିବ, ନିଶ୍ଚିତ ଭାବରେ FA 2ରେ ତୁମେ 95%ରୁ ଅଧିକା ମାର୍କ ରଖିପାରିବ, ଯଦି ତୁମ ଷ୍ଟାଣ୍ଡାର୍ଡ଼ ଟିକେ ଭଲ ଥିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଭୂଗୋଳର ଗୋଟେ FA 4ର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିବ, ନିଶ୍ଚିତ ଭାବରେ ତୁମର ବହୁତ ଗୁଡ଼ିଏ MCQ କୋଶ୍ଚିନ୍ର ରିଭିଜନ୍ ମଧ୍ୟ ହେଇଯିବ। ଠିକ୍ ଅଛି ପିଲା, 1 ନମ୍ବର ପ୍ରଶ୍ନକୁ ଯିବା। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲାମାନେ, ମନେ ରଖିବ, ଯାତ୍ରୀ ହେଉ କି ଜିନିଷପତ୍ର ହେଉ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା ପ୍ରକ୍ରିୟାକୁ ପରିବହନ ବ୍ୟବସ୍ଥା କୁହାଯାଏ। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଯିବା। ଦେଖ, ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ପିଲେ ଦେଖ, 1ରେ ତ ଆମର ହେଲା ଆକାଶ ପଥ, 2ରେ ଆଇଲା ଆମର କ'ଣ ଜଳପଥ, 3ରେ ଆମର ଆଇଲା ସ୍ଥଳପଥ। ପୁନଶ୍ଚ ସ୍ଥଳପଥରେ ଆମର ତିନି ପ୍ରକାର ପରିବହନ ବ୍ୟବସ୍ଥା ରହିଛି। କ'ଣ କ'ଣ ନା ଗୋଟେ ହେଉଛି ରେଳପଥ, ଗୋଟେ ହେଉଛି ସଡ଼କ ପଥ, ଆଉ ଗୋଟେ ହେଉଛି ପାଇପ୍ ଲାଇନ୍। ତାମାନେ ଇଏ ହେଇଗଲା ତିନି ପ୍ରକାର, ଇଏ ହେଲା ଦୁଇ ପ୍ରକାର। ଟୋଟାଲ୍ ସମୁଦାୟ କେତେ ପ୍ରକାର ହେଇଗଲା? ପାଞ୍ଚ ପ୍ରକାର ପରିବହନ ବ୍ୟବସ୍ଥା ରହିଛି। କ'ଣ କ'ଣ? ଆକାଶ ପଥ, ଜଳପଥ, ଆଉ ପୁଣି ସ୍ଥଳପଥଟା ଯେଉଁ ରହିଛି ସେଇଟା ତିନି ଭାଗରେ ରହିଛି। କ'ଣ କ'ଣ ନା ରେଳପଥ, ସଡ଼କ ପଥ, ଆଉ ଗୋଟେ ହେଉଛି ପାଇପ୍ ଲାଇନ୍ ଦ୍ୱାରା ମଧ୍ୟ ପରିବହନ ହେଉଛି। ବୁଝିପାରିଲ? ତେଣୁକରି 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ଭାରତରେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା ପିଲେ। ଦେଖ, 3 ନମ୍ବର ପ୍ରଶ୍ନ ରହିଛି, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ, 59.32 ଲକ୍ଷ କିମି। ଭାରତରେ ବର୍ତ୍ତମାନ ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ ନା 59.32 ଲକ୍ଷ କିମି ରହିଛି। ତେଣୁକରି 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଖ, ଆମ ଦେଶରେ ପ୍ରାୟ କେତେ କିମି ଦୈର୍ଘ୍ୟର ଜାତୀୟ ରାଜପଥ ରହିଛି? ଆମ ଦେଶରେ ପ୍ରାୟ କେତେ କିମି ଦୈର୍ଘ୍ୟର ଜାତୀୟ ରାଜପଥ ରହିଛି? 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି 1,42,000 କିମି। ବୁଝିପାରିଲେ ପିଲେ? 1,42,000 କିମିର ଜାତୀୟ ରାଜପଥ ରହିଛି। ତେଣୁକରି 4 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ ପିଲେ, 5 ନମ୍ବର ପ୍ରଶ୍ନ ହେଉଛି, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ପିଲେ ଦେଖ, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ ନା NH 44। କେଉଁଟା ପିଲେ? NH 44, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲା, ଏଥିରୁ NH 16ଟା ଆମ ଘର ପାଖ ଦେଇ ଯାଇଛି, ଯେଉଁଟାକି ଆମ ଘରଠାରୁ ମାତ୍ର 10 ମିଟର 20 ମିଟର ଦୂରରେ, ଯେଉଁଟାକି ଆମର କୋଲକାତାରୁ ଚେନ୍ନାଇକି ସଂଯୋଗ କରୁଛି NH 16, ଯେଉଁଟାକି ପୂର୍ବରୁ ତା ନାଁ ଥିଲା NH 5, ବର୍ତ୍ତମାନ ପରିବର୍ତ୍ତନ ହେଇକି NH 16 ହେଇଯାଇଛି। ବୁଝିପାରିଲେ ପିଲେ? ଭାରତର ଦୀର୍ଘତମ ରାଜପଥର ନାମ କ'ଣ ହେଲା ନା NH 44। ମନେ ରଖିବ, କେତେ? NH 44, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଲକ୍ଷ୍ୟ କର, 6 ନମ୍ବର ପ୍ରଶ୍ନ। ଦେଖ, 6 ନମ୍ବର ପ୍ରଶ୍ନ ରହୁଛି, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇଛି? ପିଲେ, ମନେ ରଖିବ, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପରିଷଦଙ୍କ ଦାୟିତ୍ୱରେ ରହିଥାଏ। ମନେ ରଖିବ, ଜିଲ୍ଲା ପରିଷଦଙ୍କ ଦାୟିତ୍ୱରେ ଥାଏ ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ। ତେଣୁକରି 6 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। ଦେଖ, 7 ନମ୍ବର ପ୍ରଶ୍ନ ହେଉଛି, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ଜିଲ୍ଲା ସଡ଼କ ପଥ ରହିଛି? ପିଲା, ମନେ ରଖିବ, ଜିଲ୍ଲା ସଡ଼କ ପଥ କେତେ କେତେ କିଲୋମିଟର ରହିଛି ନା 60,000। ପିଲେ, 60,000 ନୁହଁ, ଏକ ଦଶ ଶହ ହଜାର ଅୟୁତ, 6,03,292 କିମି। ବୁଝିପାରିଲ ପିଲେ? 6,03,292 କିମିର ଜିଲ୍ଲା ସଡ଼କ ପଥ ରହିଛି। ଖାଲି ପିଲେ 60 ମନେ ରଖିଦେବ, 60 ଯେଉଁଠି ଅପସନ୍ ଥିବ ସେଇଠିରେ ହିଁ ଗୋଲ ବୁଲେଇବ। ଏତେ ଯଦି ତ ଟୋଟାଲ୍ ତୁମେ ଡିଟେଲ୍ସରେ ନ ମନେ ରଖି ପାରୁଛ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 8 ନମ୍ବର ପ୍ରଶ୍ନ, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 1960। ମନେ ରଖିବ, 1960 ମସିହାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି।
ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଦେଖ, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ପ୍ରାୟ କେତେ kilometre? Very very important short question ପିଲେ, ମନେ ରଖିବ। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? କେତେ କିଲୋମିଟର ପିଲେ? ଅପସନ୍ ସି ହେଉଛି ସଠିକ୍ ଉତ୍ତର, 1583.4 କିଲୋମିଟର। ବୁଝିପାରିଲେ ପିଲେ? ତେଣୁକରି 9 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା, ଲକ୍ଷ୍ୟ କର। 10 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହେଉଛି? ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହେଉଛି? 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ କ'ଣ ଆସିବ? ଦେଖ, 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବିଶ୍ୱ ବ୍ୟାଙ୍କ ସହାୟତାରେ। ପିଲା ମନେ ରଖିବ, ବିଶ୍ୱ ବ୍ୟାଙ୍କ ସହାୟତାରେ ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣ ହେଉଛି। ତେଣୁକରି 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖ, ଆମ ଦେଶରେ କେବେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? Very very important short question ପିଲେ, ମନେ ରଖିବ। 11 ନମ୍ବର ପ୍ରଶ୍ନ, ଯାହାର ଉତ୍ତର ହେଉଛି 1853 ମସିହାରେ। ବୁଝିପାରୁଛ? ଆମ ଦେଶରେ 1853 ମସିହାରେ ପ୍ରଥମ ଥର କରି ରେଳ ଚଳାଚଳ ଆରମ୍ଭ ହୋଇଥିଲା। ତେଣୁକରି 11 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା, ଲକ୍ଷ୍ୟ କର। 12 ନମ୍ବର ପ୍ରଶ୍ନ କ'ଣ ରହିଛି? ରେଳପଥ ଦ୍ୱାରା ପ୍ରାୟ କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ପିଲା ମନେ ରଖିବ, ରେଳପଥ ଦ୍ୱାରା ପ୍ରାୟ 90%। କେତେ ପିଲେ? 90% ଧାତବ ପଥର ପରିବହନ ହୋଇଥାଏ। ତେଣୁକରି 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 90%। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ଦେଖ, 13 ନମ୍ବର ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହେଉଛି? ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହେଉଛି? 13 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ମନେ ରଖିବ, କେଉଁଠି? ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଭାରତର ଦୀର୍ଘତମ ରେଳ ଚଳାଚଳ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା, ଲକ୍ଷ୍ୟ କର। 14 ନମ୍ବର ପ୍ରଶ୍ନ ହେଉଛି, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲେ ଦେଖ, ଭୁବନେଶ୍ୱରଠାରେ। କେଉଁଠି ପିଲେ? ଭୁବନେଶ୍ୱରଠାରେ ଅବସ୍ଥିତ ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟାକି 14 ନମ୍ବର ଅପସନ୍ କ ଦେଇଛି, ଅପସନ୍ ଏ ହେବ। ଏଇଟା ଏ କରିବା କଥା, ବୁଝିପାରୁଛ? Option A. ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 14 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ରାମ ସେତୁ ଯୋଜନା କାର୍ଯ୍ୟ କରାଯାଇଛି? ପିଲେ, ରାମ ସେତୁ ଯୋଜନା କାହା ଦେଇ, କେଉଁ ପ୍ରଣାଳୀ ଦେଇ ନା ପକ୍ ପ୍ରଣାଳୀ ଦେଇ। ପୁରା ମନେ ରଖିବ, ରାମ ସେତୁ ଯୋଜନା ଯେଉଁଟାକି ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରୁଛି, ସେଇଟା ପକ୍ ପ୍ରଣାଳୀ ଯୋଜନା ଦେଇ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, ଲକ୍ଷ୍ୟ କର ପିଲେ। ପିଲାମାନେ ଲକ୍ଷ୍ୟ କର, 16 ନମ୍ବରଟା ଆମର ମାନଚିତ୍ର ରହୁଛି। ତେଣୁକରି ମାନଚିତ୍ର ବି ତୁମେମାନେ ଜାଣିଛ, ସମେଟିଭ୍ ଆସାଇନମେଣ୍ଟ 2ରେ 3 ମାର୍କର ପ୍ରଶ୍ନ ଆସିବ। ତେଣୁକରି ତାକୁ ନିଶ୍ଚିତ ଭାବରେ ଅଭ୍ୟାସ ପରିସର ଭିତରକୁ ନେବ। ପିଲା, ଆଇଟା ଦେଖ, କେଉଁ ବନ୍ଦର? ବନ୍ଦର ଦେଇଛି ତ? ହଁ, କେଉଁ ବିମାନ ବନ୍ଦର? ପିଲା, I ଜାଗାଟା ଦେଖିଦେଲ କେଉଁଠି ଅଛି। ତେଣୁକରି ଦେଖ ପିଲେ, 16 ନମ୍ବର ପ୍ରଶ୍ନ କେଉଁଟା ହେବ? ସେଇଟା କୋଲକାତା। ଦେଖିପାରୁଛ ନା ନାଇଁ? ଏଇ ଜାଗାରେ ରହିଛି, ଏଇଟା ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନ ଡବଲ I ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ଡବଲ I ପ୍ରଶ୍ନ ରହିଛି, ପ୍ରଦତ୍ତ ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଛି? ପିଲେ, ଡବଲ ଆଇଟା ଆମର କ'ଣ ରହୁଛି? ଡବଲ ଆଇଟା ଆମର ହାଇଦ୍ରାବାଦ ହେବ। କ'ଣ ପିଲେ ହେବ? ହାଇଦ୍ରାବାଦ। ଓଡ଼ିଶା ନୁହଁ ପିଲେ, ହାଇଦ୍ରାବାଦ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ଦେଖ, ପ୍ରଦତ୍ତ ମାନଚିତ୍ରରେ ତ୍ରିପଲ I ଚିହ୍ନଟି କେଉଁ ସ୍ଥାନ? ତ୍ରିପଲ ଆଇଟା ଆଗ ଦେଖିଦେବା କେଉଁ ଜାଗାରେ ଅଛି। ତ୍ରିପଲ ଆଇଟା ପିଲେ ଦେଖ, ବୁଝିପାରୁଛ, ପୁରା ଉତ୍ତର ଦିଗକୁ ରହିଛି। ତେଣୁକରି 18 ନମ୍ବର ପ୍ରଶ୍ନ ଦେଖିଦିଅ। 18 ନମ୍ବର ପ୍ରଶ୍ନ, ଟ୍ରିପଲ I Jaipur ସେଇଟା ହେବ। କ'ଣ ହେବ ପିଲେ? ଜୟପୁର ହେବ, ଦିଲ୍ଲୀ ହେବନି, ଜୟପୁର ହେବ 18 ନମ୍ବରର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 19 ନମ୍ବର, ପ୍ରଦତ୍ତ ମାନଚିତ୍ରରେ ଆଇଭି ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦର? ଆଇଭିଟା ଦେଖ ଆଉ ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଏଇଟା କେଉଁ ବିମାନ ବନ୍ଦର। ବୁଝିପାରିଲ ପିଲେ? ଆଇଭିଟା ଦେଖିଲ, ଅପସନ୍ ଦେଖିଦିଅ, କେଉଁ ବିମାନ ବନ୍ଦର ସେଇଟା। ବୁଝିପାରୁଛ? ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଭାରତର ଦକ୍ଷିଣ ଆମେରିକୀୟ ଦେଶମାନଙ୍କ ସହିତ କେଉଁ ସମୁଦ୍ର ପଥ ଦେଇ ବାଣିଜ୍ୟ କାରବାର ହୁଏ? 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଉତ୍ତମାଶା ଅନ୍ତରୀପ। କେଉଁ ଦେଇ? ଉତ୍ତମାଶା ଅନ୍ତରୀପ ଦେଇ ବାଣିଜ୍ୟ କାରବାର ହୋଇଥାଏ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। FA4ର ଯଦି ଅଲଗା ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିବ, ତେବେ ତା ପାଇଁ ମଧ୍ୟ ପ୍ଲେଲିଷ୍ଟ ବନା ହେଇଛି, FA4 exam preparation playlist, ଯେଉଁଟାକି ତୁମେ ପ୍ଲେଲିଷ୍ଟରେ ପାଇଯିବ, ନଚେତ ଏଇ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ପାଇଯିବ। ଠିକ୍ ଅଛି, ଅନ୍ୟ ଭିଡ଼ିଓରେ ଭେଟ ହେବା। ସେ ସମସ୍ତଙ୍କ ଠାରୁ ବିଦାୟ।